ମସଜିଦ୍ ଯିବାକୁ ଆଗଭର ସୋନାକ୍ଷୀ, ସ୍ୱାମୀ କହିଲେ ଧର୍ମ ବଦଳାଇବାକୁ ଆଣିନି। ବଲିଉଡ୍ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଓ ସ୍ୱାମୀ ଜହିର ଇକବାଲଙ୍କ କେମିଷ୍ଟ୍ରି ସବୁବେଳେ ପ୍ରଶଂସକଙ୍କ ମନ ଛୁଇଁଛି। ଦୁହିଁଙ୍କ ମଜାକ ମସ୍ତିର ଫଟୋ ଆଉ ଭିଡିଓ ସବୁବେଳେ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଏବେ ସୋନାକ୍ଷୀଙ୍କର ଆଉ ଏକ ବ୍ଲଗ ନେଟିଜେନ୍ସଙ୍କ ଆକର୍ଷଣ ପାଲଟିଛି। ସୋନାକ୍ଷୀ ଓ ଜହିର ଏବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସୋନାକ୍ଷୀ ମସଜିଦ୍ ଯିବାକୁ ବେଶ୍ ଆଗ୍ରହୀ ଜଣାପଡୁଛନ୍ତି। ଆଉ ଆଗୁଆ ତାଙ୍କ ସ୍ୱାମୀ ଜହିର କହିଛନ୍ତି, ମୁଁ ଏଠାକୁ ସୋନାକ୍ଷୀଙ୍କ ଧର୍ମ ପରିବର୍ତ୍ତନ କରିବାକୁ ଆଣିନି। ସୋନାକ୍ଷୀ ଓ ଜହିର ଏବେ ଆବୁଧାବିରେ ଅଛନ୍ତି। ସେମାନଙ୍କୁ ସେଠିକାର ଟୁରିଜିମ୍ ପ୍ରମୋସନ ପାଇଁ ସୁଯୋଗ ମିଳିଛି। ଭିଡିଓରେ ସୋନାକ୍ଷୀଙ୍କୁ ମସଜିଦ୍ ଯିବାକୁ ଉତ୍ସାହୀ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅନେକ ପ୍ରଶଂସା କରୁଥିବା ବେଳେ ଆହୁରି କିଛି ଆହୁରି ଅନେକ ଟ୍ରୋଲ କରିଛନ୍ତି। ଟ୍ରୋଲରଙ୍କୁ ବି ଟ୍ରୋଲ କରିଛନ୍ତି ସୋନାକ୍ଷୀଙ୍କ ସ୍ୱାମୀ ଜହିର। ସେ କହିଛନ୍ତି, ସେ ସୋନାକ୍ଷୀଙ୍କୁ ତାଙ୍କ ଧର୍ମ ବଦଳାଇବାକୁ ମସଜିଦକୁ ଆଣିନାହାନ୍ତି, ବରଂ ସେ ଦୁହେଁ ଆବୁଧାବିରେ ଅଛନ୍ତି। ତାଙ୍କର ଏହି ଯାତ୍ରା ଅସାଧାରଣ ହେବାକୁ ଯାଉଛି। ଆବୁଧାବି ସହରର ସୌନ୍ଦର୍ଯ୍ୟ ଦେଖିବାକୁ ସେଠିକାର ସରକାରଙ୍କ ପକ୍ଷରୁ ସେମାନଙ୍କୁ ସୁଯୋଗ ମିଳିଛି। ଦୁହେଁ ଶାନଦାର ଯାତ୍ରା ପାଇଁ ପ୍ରସ୍ତୁତି କରିସାରିଛନ୍ତି। ତାଙ୍କର ପ୍ରଥମ ଷ୍ଟପ୍ ସେଠିକାର ଶେଖ୍ ଜାୟଦ ଗ୍ରାଣ୍ଡ ମସଜିଦ୍। ଏହି ଟ୍ରିପ୍କୁ ନେଇ ସୋନାକ୍ଷୀ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋନାକ୍ଷୀ କହିଛନ୍ତି, ସେ ଆଗରୁ ମସଜିଦ୍ ଏବଂ ଚର୍ଚ୍ଚ ଯାଇଛନ୍ତି, କିନ୍ତୁ ଏବେ ପ୍ରଥମ ଥର ପାଇଁ ସେ ମସଜିଦ୍ ଭିତରକୁ ଯାଉଛନ୍ତି। ଏ ମସଜିଦ୍ ପ୍ରକୃତରେ ବହୁତ ସୁନ୍ଦର। ଆଉ ଭିଡିଓ ଶେଷରେ ସୋନାକ୍ଷୀ ସ୍ପେଶିଆଲ ମ୍ୟାରେଜ ଆକ୍ଟ ଜିନ୍ଦାବାଦ ବୋଲି କହିଛନ୍ତି। 2024 ଜୁନରେ ଦୀର୍ଘ 7 ବର୍ଷର ପ୍ରେମ ସମ୍ପର୍କକୁ ବିବାହର ନାମ ଦେଇଥିଲେ ସୋନାକ୍ଷୀ। ଜହିର ଇକବାଲଙ୍କୁ ବିବାହ କରିଥିଲେ। ପ୍ରଥମେ କୋର୍ଟ ମ୍ୟାରେଜ କରିବା ପରେ ଗ୍ରାଣ୍ଡ ରିସେପସନର ବ୍ୟବସ୍ଥା କରିଥିଲେ। ଏଥିରେ ଶତ୍ରୁଘ୍ନ ସିହ୍ନା ଓ ପୁନମ ସିହ୍ନା ଝିଅ ସୋନାକ୍ଷୀଙ୍କୁ ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ତା ପୂର୍ବରୁ ଝିଅ ସୋନାକ୍ଷୀଙ୍କୁ ନିଜ ସମ୍ପତ୍ତିର କିଛି ବି ଭାଗ ଦେବେନି ବୋଲି ସର୍ବସମ୍ମୁଖରେ କହିଥିଲେ ସୋନାକ୍ଷୀଙ୍କ ବାପା ଶତ୍ରୁଘ୍ନ ସିହ୍ନା। ସେ ସମୟରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଝିଅ ଅନ୍ୟ କମ୍ୟୁନିଟିରେ ବିବାହ କରୁଥିବାରୁ ତାଙ୍କ ନିଜ ସମ୍ପତ୍ତିରୁ ବାଜ୍ୟାପ୍ତ କରିବାକୁ ଚାହୁଁଥିବା ଚର୍ଚ୍ଚା ହୋଇଥିଲା। ହେଲେ ପ୍ରକୃତ କଥା ଅଲଗା ଥିଲା। ନାମାଙ୍କନ ଭରିବାକୁ ଯାଇଥିବା ସମୟରେ ତାଙ୍କ ସମ୍ପତ୍ତି ତାଲିକା ଦାଖଲ କରିଥିଲେ ଶତ୍ରୁଘ୍ନ। ସେ ସମୟରେ ତାଙ୍କ ସମ୍ପତ୍ତି କାହାକୁ କେତେ ଦେବେ ବୋଲି ପ୍ରଶ୍ନ କରାଯିବାରୁ ସେ କହିଥିଲେ, ତାଙ୍କ ସମ୍ପତ୍ତି ସେ ଦୁଇ ପୁଅଙ୍କ ନାଁରେ କରିବେ, ଝିଅକୁ କିଛି ଦେବେ ନାହିଁ, କାରଣ ତାଙ୍କ ଝିଅ ଆତ୍ମନିର୍ଭରଶୀଳ। ସେ ନିଜ ଦମରେ ଯେତିକି ଉପାର୍ଜନ କରିଛି ତା ପାଇଁ ସେ ଖୁବ୍ ଗର୍ବିତ। ତାକୁ ବାପ ସମ୍ପତ୍ତିର ଆବଶ୍ୟକତା ନାହିଁ। ଏହାର କିଛି ଦିନ ପରେ ସୋନାକ୍ଷୀ ଆଉ ଜହିରଙ୍କ ବିବାହ ହୋଇଥିଲା। Bureau report, Kanak digital.